Hello all of you, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଜେନେରାଲ ସାଇନ୍ସରୁ କୋଶ୍ଚିନ୍ କେମିତି ଆସିବ ସେଇ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ୟା ପୂର୍ବରୁ ତୁମର ଗଣିତ ଆଉ ଇଂଲିଶର କୋଶ୍ଚିନ୍ ପାଟର୍ନ ବିଷୟରେ ଅଲରେଡ଼ି ଡିସ୍କସନ୍ ହେଇସାରିଛି। ଯଦି ଭିଡ଼ିଓଟି ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ତ ଆଜିର ଏଇ ଭିଡ଼ିଓରେ ଆମେ ଜେନେରାଲ ସାଇନ୍ସର କୋଶ୍ଚିନ୍ ପାଟର୍ନ ବିଷୟରେ ଡିସ୍କସନ୍ କରିବା। ଓକେ, ତୁମର ଦେଖ, ତୁମର ବାର୍ଷିକ ପରୀକ୍ଷାରେ କୋଶ୍ଚିନ୍ ପାଟର୍ନ ଯେମିତି ରହିବ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ପାଟର୍ନ ଠିକ୍ ସେମ୍ ରହିବ। ବୁଝା ପଡ଼ିଲା? ତ ଦେଖ, ତୁମର ଜେନେରାଲ ସାଇନ୍ସ ବା ବିଜ୍ଞାନରେ ଫୁଲ୍ ମାର୍କ ରହିବ 100 ମାର୍କ, ଫୁଲ୍ ମାର୍କ ରହିବ 100 ମାର୍କ ଆଉ ଟାଇମ୍ ଦିଆଯିବ 2 ଘଣ୍ଟା 30 ମିନିଟ୍। ହେଲା, 2 ଘଣ୍ଟା 30 ମିନିଟ୍ ଟାଇମ୍ ଦିଆଯିବ ଆଉ ଫୁଲ୍ ମାର୍କ ରହିବ 100 ମାର୍କ। ସେଇ 100 ମାର୍କ ତୁମର ଡିଭାଇଡ଼ ହେଇଯିବ ଦୁଇ ଭାଗରେ। କ'ଣ କ'ଣ? ଗୋଟିଏ ହେଉଛି ତୁମର ଅବଜେକ୍ଟିଭ୍ ପେପର୍ ଆଉ ଗୋଟିଏ ହେଉଛି ତୁମର ସବଜେକ୍ଟିଭ୍ ପେପର୍। ଓକେ, ତୁମର ଅବଜେକ୍ଟିଭ୍ ପେପରରେ ଦେଖ, ଟିକେ ରହିଯାଅ। ତୁମର 100 ମାର୍କ କ'ଣ ହେବ? ଡିଭାଇଡ଼ ହେଇଯିବ ଦୁଇ ଭାଗରେ। ଗୋଟିଏ ହେଉଛି ତୁମର ଫିଜିକାଲ୍ ସାଇନ୍ସ ଆଉ ଗୋଟେ ତୁମର ଲାଇଫ୍ ସାଇନ୍ସ। ହେଲା, ଫିଜିକାଲ୍ ସାଇନ୍ସ ଆଉ ଲାଇଫ୍ ସାଇନ୍ସରେ ଏମିତି ଡିଭାଇଡ଼ ହେଇଯିବ। ଫିଜିକାଲ୍ ସାଇନ୍ସ ଦେଖ, ଫିଜିକାଲ୍ ସାଇନ୍ସରେ ତୁମର ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ 25 ମାର୍କର ଆଉ ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ 25 ମାର୍କର। ବୁଝା ପଡ଼ିଲା? ଫିଜିକାଲ୍ ସାଇନ୍ସରେ ତୁମର ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ 25 ମାର୍କ ଆଉ ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ 25 ମାର୍କ। ତ ଦେଖିବା କୋଶ୍ଚିନ୍ କେମିତି ଆସିବ। ଦେଖ, ତୁମର ଅବଜେକ୍ଟିଭ୍ ପେପରରେ 25ଟି ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ 25 ମାର୍କ। କେମିତି ଆସିବ? ଗୋଟିଏ କୋଶ୍ଚିନ୍ ଦେଇଥିବ, ତା ତଳକୁ ଚାରୋଟି ଅପସନ୍ ଦେଇଥିବ, ପ୍ରତ୍ୟେକ ଅପସନ୍ ସାଇଡ଼୍ରେ ଏମିତି ବ୍ରାକେଟ୍ ଦେଇଥିବ। ହେଲା, ଯେଉଁଟା ତୁମର ରାଇଟ୍ ଆନ୍ସର୍ ହେବ ତା ସାଇଡ଼୍ରେ ଠିକ୍ ଚିହ୍ନ ଦେବ। ବୁଝା ପଡ଼ିଲା? ଏଇ ଟାଇପ୍ର ତୁମର ଫିଜିକାଲ୍ ସାଇନ୍ସରେ 25ଟି ତୁମର କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍। ସବଜେକ୍ଟିଭ୍ ପେପରରେ ଦେଖ, ସବଜେକ୍ଟିଭ୍ ପେପରରେ କୋଶ୍ଚିନ୍ କେମିତି ଆସିବ? କୋଶ୍ଚିନ୍ ନମ୍ବର 1ରେ ଦେଖ, କୋଶ୍ଚିନ୍ ନମ୍ବର 1ରେ କ'ଣ ଦେଇଛି? ଦୁଇଟା ବିଟ୍ ଆସିବ। ହେଲା, କୋଶ୍ଚିନ୍ ନମ୍ବର 1 ଦେଇଥିବ, ତା ତଳକୁ ଦୁଇଟା ବିଟ୍ ଏ ଆଉ ବି, ଏମିତି ଦୁଇଟା ବିଟ୍ ଆସିବ। ଗୋଟେ ଗୋଟେ ବିଟ୍ କେତେ ମାର୍କ ଲାଗେ? 4 ମାର୍କ ଲେଖେ। ଏ ବିଟ୍ 4 ମାର୍କ, ବି ବିଟ୍ 4 ମାର୍କ। ଟୋଟାଲ୍ କେତେ ହେଇଗଲା? 8 ମାର୍କ। ବୁଝା ପଡ଼ିଲା? କୋଶ୍ଚିନ୍ ନମ୍ବର 1ରେ ତୁମର ଦୁଇଟା ବିଟ୍ ଆସିବ, ଗୋଟେ ଗୋଟେ ବିଟ୍ ତୁମର 4 ମାର୍କ ଲେଖେ, ଟୋଟାଲ୍ 8 ମାର୍କ। ହେଲା, କେମିତି ଆସିବ ନା ଗୋଟିଏ କୋଶ୍ଚିନ୍ ଅର୍ରେ ଆଉ ଗୋଟିଏ ଆସିବ। ମନେକର 1 ନମ୍ବର ଏରେ ଗୋଟେ କୋଶ୍ଚିନ୍ ଆସିଲା, ତା ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଆସିବ। 1 ନମ୍ବର ବିରେ ଗୋଟେ କୋଶ୍ଚିନ୍ ଆସିଲା, ତା ଅର୍ରେ ଆଉ ଗୋଟିଏ କୋଶ୍ଚିନ୍ ଆସିବ। ବୁଝା ପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ତୁମର ଆସିବ। କୋଶ୍ଚିନ୍ ନମ୍ବର 2ରେ ଦେଖ, କୋଶ୍ଚିନ୍ ନମ୍ବର 2ରେ ତୁମର ତିନିଟା ବିଟ୍ ଆସିବ, ଗୋଟିଏ ଗୋଟିଏ ବିଟ୍ ତୁମର 3 ମାର୍କ ଲେଖେ। ବୁଝା ପଡ଼ିଲା? କୋଶ୍ଚିନ୍ ନମ୍ବର 2ରେ ତିନିଟା ବିଟ୍ ଏମିତି ଏ ବି ସି ଏମିତି ତିନିଟା ବିଟ୍ ଆସିବ, ଗୋଟିଏ ଗୋଟିଏ ବିଟ୍ ତୁମର 3 ମାର୍କ ଲେଖେ। ହେଲା, 3 ତିରିକି 9 ମାର୍କ। ବୁଝା ପଡ଼ିଲା? ଆଉ ଯେମିତି କହିଲେ, ପ୍ରତ୍ୟେକ କୋଶ୍ଚିନ୍ ଅରେ ଆଉ ଗୋଟେ ଲେଖେ କୋଶ୍ଚିନ୍ ଆସିବ। ତାପରେ ଦେଖ, କୋଶ୍ଚିନ୍ ନମ୍ବର 3ରେ, କୋଶ୍ଚିନ୍ ନମ୍ବର 3ରେ ଦେଖ, ତୁମର 4 ମାର୍କର ଦୁଇଟା ବିଟ୍ ଆସିବ। ହେଲା, କୋଶ୍ଚିନ୍ ନମ୍ବର 3ରେ ଲଙ୍ଗ୍ କୋଶ୍ଚିନ୍ ଦୁଇଟା ଆସିବ। ହେଲା, ଗୋଟେ ଗୋଟେ 4 ମାର୍କ ଲେଖେ, 4 4 8 ମାର୍କ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ଫିଜିକାଲ୍ ସାଇନ୍ସର କୋଶ୍ଚିନ୍ ପାଟର୍ନ। ଏବେ ଯିବା ଲାଇଫ୍ ସାଇନ୍ସକୁ। ଲାଇଫ୍ ସାଇନ୍ସ ମଧ୍ୟ ଠିକ୍ ସେଇ ପ୍ରକାର 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, 25 ମାର୍କ। ହେଲା, ସବଜେକ୍ଟିଭ୍ ପେପରରେ ଦେଖ, କୋଶ୍ଚିନ୍ ନମ୍ବର 1ରେ, ସରି, କୋଶ୍ଚିନ୍ ନମ୍ବର 4ରେ ଦୁଇଟା ବିଟ୍ ଆସିବ 4 ମାର୍କର, 4 ଦୁଗୁଣେ 8 ମାର୍କ। ଯେମିତି ତୁମର ଫିଜିକାଲ୍ ସାଇନ୍ସରେ କୋଶ୍ଚିନ୍ ଆସିଥିଲା, ସେମିତି ଲାଇଫ୍ ସାଇନ୍ସରେ ମଧ୍ୟ ଠିକ୍ ସେଇ ପ୍ରକାର କୋଶ୍ଚିନ୍ ଆସିବ। କୋଶ୍ଚିନ୍ ନମ୍ବର 5ରେ ତିନିଟା ବିଟ୍ ଆସିବ 3 ମାର୍କର, 3 ତିରିକି 9 ମାର୍କ। କୋଶ୍ଚିନ୍ ନମ୍ବର 4ରେ ଲଙ୍ଗ୍ କୋଶ୍ଚିନ୍ ଆସିବ 4 ମାର୍କର ଦୁଇଟା, 4 ଦୁଗୁଣେ 8। ବୁଝା ପଡ଼ିଲା? ତ ଟୋଟାଲ୍ ତୁମର ଏଇ ଟାଇପ୍ର କୋଶ୍ଚିନ୍ ଜେନେରାଲ ସାଇନ୍ସରେ ଆସିବ। ହେଲା, ତ ଆଗକୁ ତୁମର ଜେନେରାଲ ସାଇନ୍ସର ଲାଇଫ୍ ସାଇନ୍ସ ଆଉ ତୁମର ଫିଜିକାଲ୍ ସାଇନ୍ସରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କ'ଣ ରହିଛି, important long question, important short question, ସେଇ ସବୁ ବିଷୟରେ ମୁଁ ଆଗକୁ ଜଣେଇବି। ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।